ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣମାନେ ଜାଣିଥିବେ କି ନରେନ୍ଦ୍ର ମୋଦି ଓଡ଼ିଶାକୁ 3 ଦିନ ଗସ୍ତରେ ଆସିଛନ୍ତି, ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ କରିବେ। ଭଲ କଥା, ଓଡ଼ିଶା ଆସୁଛନ୍ତି, ଖରାପ କଥା ନୁହଁ। ଜଣେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବାଟା ଭାଗ୍ୟବାନର କଥା। କିନ୍ତୁ ନରେନ୍ଦ୍ର ମୋଦି ତ ମଣିପୁର ଯାଉନାହାନ୍ତି, ଯେଉଁ ମଣିପୁରରେ ତାଙ୍କ ସରକାର ଅଛି, ଯେଉଁଠି ବଳାତ୍କାର, ରେପ୍ କେସ୍ ବହୁତ ବଢ଼ିବାରେ ଲାଗିଛି, ବହୁତ ଆନ୍ଦୋଳନ ବଢ଼ିବାରେ ଲାଗିଛି। କେବଳ ଏବେ ବୋଲି ନୁହଁ, 2-3 ବର୍ଷ ହେଲା ଏଇଭଳି ଯେଉଁ ହିଂସା ବଢ଼ିବାରେ ଲାଗିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ନରେନ୍ଦ୍ର ମୋଦି ମଣିପୁର ଯାଉନାହାନ୍ତି, କିନ୍ତୁ ଓଡ଼ିଶାକୁ ଆସିଯାଉଛନ୍ତି। ବୁଝିପାରୁଛନ୍ତି ନା ନାହିଁ? ମଣିପୁରରେ ଆପଣ ଦେଖୁଥିବେ ବହୁତ ହିଂସା ବଢ଼ିବାରେ ଲାଗିଛି। କୁହାଯାଉଛି କି ମଣିପୁର ହିଂସାରେ ଜଳୁଛି, ମଣିପୁରରେ ରେପ୍ କେସ୍ ବଢ଼ିବାରେ ଲାଗିଛି। କିନ୍ତୁ ଏସବୁ ବୋଧେ ଆମ ପଣ୍ଡିତ ଭଗବାନ ନରେନ୍ଦ୍ର ମୋଦିକୁ ଦେଖାଯାଉନି। ଭଗବାନ କାହିଁ କୁହାହେଲା? ଯେହେତୁ ବିଜେପି କର୍ମୀମାନେ ନରେନ୍ଦ୍ର ମୋଦିକୁ ରାମ ସହିତ କମ୍ପେୟାର କରନ୍ତି, ସେଥିପାଇଁ ନରେନ୍ଦ୍ର ମୋଦିକୁ ଭଗବାନ କହିଲେ। ଠିକ୍ ଅଛି। ତ ନରେନ୍ଦ୍ର ମୋଦି ଅର୍ଥାତ୍ ଭଗବାନ ମଣିପୁର ଯିବାର ନାଁ ଧରୁନି, ଯଦିଓ ଖାଲି ସେ ଇଲେକ୍ସନ୍ ବେଳେ ପ୍ରଚାର ପାଇଁ ପଳାଉଛନ୍ତି। ବୁଝିପାରୁଛନ୍ତି ନା ନାହିଁ? କିନ୍ତୁ ସେ ଓଡ଼ିଶାକୁ ଆସୁଛନ୍ତି, କାରଣ ଓଡ଼ିଶାରେ ତାଙ୍କର ନୂଆ ନୂଆ ସରକାର ଗଢ଼ିଛି ବହୁତ ବର୍ଷ ପରେ। ବୁଝିପାରୁଛନ୍ତି ନା ନାହିଁ? ଆସିକି ସେ ଡିଜିପି ସମ୍ମିଳନୀ କମ୍ କରିବେ, ବର୍ଷିବେ ବିରୋଧୀ ଉପରେ, କହିବେ ନବୀନ ଖରାପ, ନବୀନ ବାବୁ ଖରାପ, ବିଜେଡ଼ି ଭାଙ୍ଗିଯିବ, ବିଜେଡ଼ି ଚୁରମାର ହେଇଯିବ। ଦେଖନ୍ତୁ, ଏଇଭଳି ତ ରାଜନୀତି କରିବେ। ଦେଖନ୍ତୁ, ଯାହା କୁହାଯାଉଛି ରିପୋର୍ଟରେ କି ଡିଜିପି ସମ୍ମିଳନୀ ଏକ ବାହାନା। ଡିଜିପି ସମ୍ମିଳନୀ ଆପଣ ଦେଖିବେ କି ମୁମ୍ବାଇ କି କୋଲକାତା କି ଯେଉଁ ରାଜ୍ୟରେ ବି କଲେ ହେଇଥାନ୍ତା, ଓଡ଼ିଶାରେ କାହିଁ କରାଗଲା? ଦେଖନ୍ତୁ, ଏହାରି ପଛରେ ମୁଖ୍ୟ କାରଣ ହେଉଛି କ'ଣ ନା ବିଜେପିର ଫାଟକୁ ସମ୍ଭାଳିବା ପାଇଁ। ଆପଣ ଦେଖୁଥିବେ କି ନରେନ୍ଦ୍ର ମୋଦି 3 ଦିନ ଗସ୍ତରେ ଆସିছে। 3 ଦିନ କ'ଣ, 2 ଦିନ ତ ଗୋଟେ ଦିନରେ ବି ହେଇପାରିଥାନ୍ତା। 3 ଦିନ ଆସିବାର କାରଣ ହେଉଛି କ'ଣ ନା ଏଇ ଯେଉଁ ଓଡ଼ିଶାରେ ବିଜେପି ଫାଟ ହୋଇଛି, ଝାଡ଼ଖଣ୍ଡର ଯେଉଁ ଇଲେକ୍ସନକୁ ନେଇକି କୁହାଯାଉଛି କି ଧର୍ମେନ୍ଦ୍ର ପ୍ରଧାନ, ମୋହନ ମାଝୀ ଭିତରେ ଏଇଭଳି ତୁ ତୁ ମେମ୍ ହେଇଛି, ତ ତାରି ବି ଯେଉଁ ଘଟଣାକୁ, ଯେଉଁ ବିଜେପି ଦୁଇ ଫାଳ ହେଇଛି, ତାକୁ ସଲ୍ଭ କରିବେ। ବୁଝିପାରୁଛନ୍ତି ନା ନାହିଁ? ତ ସେ ଭଲରେ ଜାଣିଛନ୍ତି ନରେନ୍ଦ୍ର ମୋଦି କି ଯଦି ଏଇଭଳି ଘଟଣାକୁ ସଲ୍ଭ ନ କରାଯାଏ, ବିଜେପି ଭାଙ୍ଗିଯିବ, ବିଜେଡ଼ି ପୁଣି ସରକାରକୁ ଚାଲି ଆସିବ। ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କ ଏଥିରେ କ'ଣ ମତାମତ ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ସମସ୍ତଙ୍କୁ ମୋର ନମସ୍କାର।